ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡୁଥିବା ବେଳେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ଆଜି 9 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଆସନରେ ଚାଲିଛି ଭୋଟିଂ। ରାଜ୍ୟର କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁରରେ ଚାଲିଛି ଭୋଟ। 271 ପ୍ରାର୍ଥୀଙ୍କ ଆଜି ଭାଗ୍ୟ ପରୀକ୍ଷା। ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦ ପକ୍ଷରୁ ଶ୍ରୀରାମଚନ୍ଦ୍ର ଭବନଠାରେ 44ତମ ରାଜ୍ୟସ୍ତରୀୟ ଜୟଦେବ ଜୟନ୍ତୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି।
ଦୀର୍ଘ 44 ବର୍ଷ ଧରି ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦ ଅନୁଷ୍ଠାନ ପକ୍ଷରୁ ଆମେ ବିଶ୍ୱ ପ୍ରସିଦ୍ଧ ସଂସ୍କୃତ ଗୀତିକାବ୍ୟ ଗୀତଗୋବିନ୍ଦ ରଚୟିତା ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ କବି ଜୟଦେବଙ୍କର ଜୟନ୍ତୀ ପାଳନ କରି ଆସିଛୁ ଏବଂ ବିଭିନ୍ନ ସମୟରେ ଆଲୋଚନା ଚକ୍ର, କର୍ମଶାଳା କରି ଗୀତଗୋବିନ୍ଦର ମାହାତ୍ମ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର ହେବା ସହ ନିର୍ବାଚନ ମଣ୍ଡଳୀ 47 ନମ୍ବର ୱାର୍ଡ ମହାନଦୀ ବିହାରଠାରେ ବିଜେଡିର ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏହି କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଦେଖନ୍ତୁ, କାଲିର ବିଚାରପତ୍ର ଯଦି ଆପଣ ପଢ଼ିବେ ଭଲ ଭାବରେ, ଏ ଗୋଟିଏ ଅତ୍ୟନ୍ତ ଉନ୍ନତ ବିଚାରଧାରାର ବିଚାରପତ୍ର। ସମାଜର ଓଡ଼ିଶା ଆଗରେ ଯେଉଁ କୌଣସି ଭଳି କ୍ଷେତ୍ର ନାହିଁ, ସମସ୍ୟା ନାହିଁ, ବର୍ଗ ନାହାନ୍ତି ଯାହା ପାଇଁ କିଛି ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିନାହାନ୍ତି। ଆହୁରି ଗୋଟିଏ ଉନ୍ନତ କଥା ତା ବିଷୟରେ ହେଲା ଯେ ଏ ବିଚାରପତ୍ରଟି କେବଳ ଆଗାମୀ 5 ବର୍ଷ ପାଇଁ ନୁହେଁ, ଇଏ ଏଭଳି ଗୋଟିଏ ଭିତ୍ତିପ୍ରସ୍ତର ସ୍ଥାପନ କରିବ ଯାହା ଉପରେ ଆଧୁନିକ ନବୀନ ଓଡ଼ିଶା ଆଗାମୀ 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ତିଆରି ହେବ।
ମାନ୍ୟବର ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଯାଇଛି। ଆଜି ଆମର ସମସ୍ତ ନେତୃତ୍ୱ, ସବୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି, ଟାଙ୍ଗୀର ଭାଇସ୍ ଚେୟାରମ୍ୟାନ୍ ଟାଙ୍ଗୀ ବ୍ଲକ, ସମସ୍ତ କର୍ପୋରେଟର, ଡେପୁଟି ମେୟର ସମସ୍ତେ ଉପସ୍ଥିତ ରହି ଆଜି ସମସ୍ତ ୱାର୍ଡ଼ ପ୍ରେସିଡେଣ୍ଟ, ସମସ୍ତ ନେତୃତ୍ୱ, ବିଜୁ ଛାତ୍ର ଯୁବ ଏବଂ ଦଳର ମଧ୍ୟ ସବୁ ନେତୃତ୍ୱ ଉପସ୍ଥିତ ରହି ଆଜି ଶୁଭାରମ୍ଭ କରାଯାଇଛି।
କାଳବୈଶାଖୀ ବର୍ଷା ସହ ବଜ୍ରପାତରେ 5 ଗୋରୁ ଜୀବନ୍ତ ଦଗ୍ଧ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଦିହୁଡ଼ିପୁର ପଞ୍ଚାୟତ ଖାଦଳ ସାହି ଗ୍ରାମରେ।
କାଲି ରାତ୍ରରେ ଖାଇ ପିଇ ଶୋଇ ସାରିଲା ପରେ 1:30 ସମୟରେ ଆମେ ତ ଦେଖିନୁ, ଯେତେବେଳେ ପବନ ବର୍ଷା ଜୋର ହେଲା, ସେତେବେଳେ ଚଡ଼ଚଡ଼ି ପଡ଼ି କୌଣସି ପ୍ରକାର ଆମର ଘରଟା ପୋଡ଼ି ଧ୍ୱଂସ ହେଇଯାଇଛି, ଯେଉଁଠିକି ସେଥିରେ 6ଟି ଗାଈ ଏବଂ ବାଛୁରୀ ସହିତ 6ଟି ଥିଲେ, ସେଥିରୁ 5ଟି ଜଳି ପଡ଼ି ଦଗ୍ଧ ହେଇଛି। ଆମେ ବାହାରିଲା ବେଳକୁ ସମ୍ପୂର୍ଣ୍ଣ ଜଳିକରି ତାଙ୍କ ଉପରେ ପଡ଼ି ସେମାନେ ମରିସାରିଲେଣି।
କଟକର ବିଭିନ୍ନ ଶନି ମନ୍ଦିରରେ ଜଳାଭିଷେକ ସହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଭକ୍ତମାନେ ଶନିଦେବଙ୍କୁ ଦର୍ଶନ କରି ଜଳାଭିଷେକ କରିଥିଲେ। ଏହି ଜଳାଭିଷେକରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ।
ପ୍ରକୃତରେ ଗୋଟେ ବିଶ୍ୱାସ ଆସ୍ଥା ଉପରେ ଦୁନିଆ ଚାଲିଛି। ଆଜି ଶନିଙ୍କର ଏଇ ଉତ୍ସବରେ କେତେ ହଜାର ଲୋକଙ୍କର ସମାଗମ ଦେଉଛନ୍ତି। ମଣିଷ ବିଶ୍ୱାସ ଆସ୍ଥା ଉପରେ ନିଜକୁ ଆଗକୁ ନେବାକୁ ଚେଷ୍ଟା କରୁଛି। ଶାସନ ପ୍ରଶାସନ ସବୁ ଭିତରେ ଶନିଙ୍କର ଲୋକଙ୍କର ଯେଉଁ ବିଶ୍ୱାସ ଆସ୍ଥା ତାଙ୍କୁ ଭୁଲରୁ ସଠିକ୍ ରାସ୍ତାକୁ ଆଣୁଛି।
କଣ୍ଟିଲୋ ସିଧାମୂଳଠାରେ ପ୍ରଭୁ ଶ୍ରୀ ଶନିଶ୍ଚର ଦେବଙ୍କ ବାର୍ଷିକ ଉତ୍ସବ ବଡ଼ ସମାରୋହରେ ପାଳିତ ହୋଇଯାଇଛି।